ଧ୍ୟାନଂ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତାସଂ ରତ୍ନକଳ୍ପଜ୍ୱାଳଂ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସୁମସ୍ତାସୂତମର୍ଗଣି ବ୍ୟଗ୍ରବତିବାସନଂ ବିଶ୍ୱଦଂ ବିଶ୍ୱବୀଜଂ ନିଖିଳବଦହರಣଂ ପଞ୍ଚବକ୍ରଂ ତ୍ରିନତାୟ ଓಂ ନମଃ ଶିବାୟ ମୁଚୁକୁନ୍ଦ ସୋମନାଥ ମହାରୁଦ୍ରାୟ ନମଃ ନମଃ। ମୁଚୁକୁନ୍ଦ ସୋମନାଥ ମହାରୁଦ୍ରଙ୍କର ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳନ ହେଇଛି ଏବଂ କର୍ତ୍ତା କର୍ତ୍ତି ବହୁ ଲୋକ ସମାଗମରେ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା 8 ତାରିଖ ଶିବ ବିବାହ ଶୀତଳ ଷଷ୍ଠୀ ଉପଲକ୍ଷେ ମହାପ୍ରଭୁଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ଯାଇ ଅନୁକୂଳ। ଆମର ପରମ୍ପରା କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯେ କି ଆମର କର୍ତ୍ତା, ଉଭୟ କର୍ତ୍ତା, ଯେ ଶିବଙ୍କ କର୍ତ୍ତା ଏବଂ ପାର୍ବତୀଙ୍କ କର୍ତ୍ତା, ଉଭୟ କର୍ତ୍ତାଙ୍କ ଭିତରେ ଆଜି ଯେଉଁ ନିର୍ବନ୍ଧ କାର୍ଯ୍ୟକ୍ରମ ଏବଂ ଯାଇ ଅନୁକୂଳ ଏସବୁ କାର୍ଯ୍ୟକ୍ରମ ଆଜି ଉଦଯାପନ ହେଇଛି। ମହାପ୍ରଭୁଙ୍କ ପାଖରେ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିବାହ କାର୍ଯ୍ୟକ୍ରମ ଏହି ରୂପେ ଧୁମଧାମ ଭାବରେ ପାଳନ କରାଯାଏ।
ମୁଁ ଜ୍ୟୋତି ଶଙ୍କର ରାୟ, ଅତିରିକ୍ତ ଜିଲ୍ଲାପାଳ, ଜଗତସିଂହପୁର। ଆଜି ମହାପ୍ରଭୁ ସୋମନାଥଙ୍କର ଶୀତଳ ଷଷ୍ଠୀ ଉପଲକ୍ଷେ ଯେଉଁ ତାଙ୍କ ବିବାହ ପରିଣୟ ହେବ, ସେଥିପାଇଁ ମୁଁ ମହାପ୍ରଭୁଙ୍କର ତାଙ୍କର କର୍ତ୍ତା ଭଳି ଏ ବର୍ଷ କମିଟି ଦ୍ୱାରା ହେଇଛୁ ଓ ମହାପ୍ରଭୁଙ୍କର ଅପାର କରୁଣା ମୋ ପ୍ରତି ଅଛି ଯେ ଭଗବାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିବା କେବଳ ଭାଗ୍ୟରେ ଥିଲେ ହୁଏ। ଯାହା ହଉ, ମୁଁ ବହୁତ ଖୁସି ଯେ ଭଗବାନଙ୍କର ଅପାର କରୁଣା ମାଧ୍ୟମରେ ଆଜି ଏ ବର୍ଷ ଶୀତଳ ଷଷ୍ଠୀ ଅବସରରେ ମୁଁ ମହାପ୍ରଭୁ ସୋମନାଥଙ୍କର ଯେଉଁ କର୍ତ୍ତା ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ କରିବି।